ବିରୋଧୀଙ୍କୁ ଦେଖା, ସେମାନେ ଠକିଥିଲେ। ସେମାନେ 100 ଟଙ୍କା ବୋନସ୍ ଦେବୁ ବୋଲିକି ସୋହେଲା ମିଟିଂରେ ନବୀନ ବାବୁ ଘୋଷଣା କରିଥିଲେ, କିନ୍ତୁ 100 ଟଙ୍କା ବୋନସ୍ ତ ବିଲକୁଲ ଦେଲେ ନାହିଁ। ତ ସେମାନଙ୍କୁ ସେମିତି ଲାଗିବ, ସେମାନେ 24 ବର୍ଷ ଧରିକି ଯେଉଁ ଠକିଛନ୍ତି, ସେମାନଙ୍କୁ ଲାଗୁଛି ଯେ ସମସ୍ତେ ସେଇଭଳି ଠକ। ଏମିତି ଆମର ପ୍ରଥମ କଥା ହେଲା ସୁପର ସ୍ପେଶାଲିଟି ହସ୍ପିଟାଲ ସେଟା ହେଇଛି, ଫ୍ଲାଏଓଭର ବ୍ରିଜ୍ ହେଇଛି। ଯଦିଓ ଏ ଫ୍ଲାଏଓଭର ବ୍ରିଜ୍ଟା ବିଜେଡ଼ି ସରକାର ସମୟରେ ଶୁଭ ଦିଆହେଇଥିଲା, ଆମର ସରକାର ସମୟରେ ତାକୁ ଆମେ ଉଦ୍ଘାଟିତ କରିଛୁ। କଥା ହେଲା ଆଉ ପାଇପ୍ ଲାଇନ୍ରେ ଅଛି ସମ୍ବଲପୁର ରିଙ୍ଗ ରୋଡ଼ ୱାଇଡ଼ନିଂ ହେବ ଏବଂ ସେଟା ମାନେଶ୍ୱର ପର୍ଯ୍ୟନ୍ତ ପରିବର୍ଦ୍ଧିତ ହେବ। ତାପରେ ରହିଲା ବୁର୍ଲା ରିଙ୍ଗ ରୋଡ଼। ବୁର୍ଲାରେ ଗୋଟେ ରିଙ୍ଗ ରୋଡ଼ ହେଉଛି, ଯେଉଁଟାକି ପାୱାର ହାଉସ୍ ପର୍ଯ୍ୟନ୍ତ ଯିବ। ହୀରାକୁଦ ରିଙ୍ଗ ରୋଡ଼, ହୀରାକୁଦରୁ ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ସେ ରିଙ୍ଗ ରୋଡ଼ ଆସିବ ଏବଂ ବୁର୍ଲା ହୀରାକୁଦକୁ ସଂଯୋଗ କରିବା ପାଇଁ ଏକ ବ୍ରିଜ୍ ତିଆରି ହେଉଛି। ଏଇଟା ସବୁଥିରୁ ବଡ଼ ଆଚିଭମେଣ୍ଟ। ତାପରେ ଗୋଟିଏ ରାସ୍ତା ତିଆରି ହେଉଛି ଜାତୀୟ ରାଜପଥରୁ ସାଇଫନ୍ ଉପରେ, ସାଇଫନ୍ ଡ୍ୟାମ୍ ଉପରେ ଫ୍ଲାଏଓଭର କରିକିରି ଚାଁରପୁର ପର୍ଯ୍ୟନ୍ତ ଯିବ, ସେଟା ବି ଗୋଟେ ହେଉଛି। ତାପରେ ସମ୍ବଲପୁରରେ ଗୋଟେ sports complex, like Kalinga stadium, ସମ୍ବଲପୁରରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଯେଉଁଥିରେ ଫୁଟବଲ, ହକି, ବାସ୍କେଟବଲ୍, ଭଲିବଲ୍, କବାଡ଼ି ଏସବୁ ସ୍ପୋର୍ଟସ୍ ଗୁଡ଼ାକ ରହିବ। ତାପରେ ପୁରୁଣା ସମ୍ବଲପୁର ଷ୍ଟାଡ଼ିୟମକୁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ, ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡ଼ିୟମ କରିବା ଲାଗି ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ତାପରେ ବୁର୍ଲା ଆଉ ହୀରାକୁଦରେ ଦୁଇଟା ଷ୍ଟାଡ଼ିୟମ ନିର୍ମାଣ କାମ ଚାଲିଛି। ବୁର୍ଲା NSC କଲେଜରେ +3 ସାଇନ୍ସ ଖୋଲା ହେଇଛି ଏ ବର୍ଷ। ବୁର୍ଲା ହାଇସ୍କୁଲରେ ତାର 75 ବର୍ଷ ଅବଧି ଅବସରରେ ଗୋଟେ ଯୁକ୍ତ ଦୁଇ ଉଭୟ ବିଜ୍ଞାନ, ବାଣିଜ୍ୟ ଏବଂ କଳା, ଏ ତିନିଟାରେ +2 ବୁର୍ଲାରେ ଖୋଲା ହେଇଛି। ବୁର୍ଲାର ରୋଡ଼ମାନଙ୍କୁ ସମସ୍ତଙ୍କୁ ୱାଇଡ଼ନିଂ କରାହେଇଛି। ସମ୍ବଲପୁର ଅନେକ ରୋଡ଼କୁ ବ୍ଲାକ୍ ଟ୍ୟାପିଂ କରିକିରି ଆମେ ଡେଭଲପ୍ କରିସାରିଛୁ ଶୀତଳଷଷ୍ଠୀ ପୂର୍ବରୁ। ଏସବୁ କାମ କରିଛୁ। ଶୀତଳଷଷ୍ଠୀ ଯାତ୍ରାରେ ଏଥରକ ରାଜ୍ୟ ସରକାର ତରଫରୁ କାଫି ଆର୍ଥିକ ସହାୟତା ଦିଆଯାଇଛି, ସମ୍ବଲପୁର ନିର୍ବାଚନ ମଣ୍ଡଳୀର କଥା। ତାପରେ ଏବେ ଡିମାଣ୍ଡ ରଖିଛି ଧୋବିଜୋର ନାଲା, ଟାଙ୍ଗନା ନାଲା ଆଉ ମାଲତୀ ଜୋର, ଏ ତିନିଟା ଜୋର ଯେଉଁଟା ସମ୍ବଲପୁର ସହରକୁ ଯାଉଛି, ମହାନଦୀରେ ମିଶିଛି, ଏ ତିନିଟା ଜୋରକୁ ଲାଇନିଂ କରିଦେବା ଲାଗି ମୁଁ ପ୍ରସ୍ତାବ ଦେଇଛି, ଯେଉଁ ପ୍ରସ୍ତାବ କି ବୋଧହୁଏ 4-5 ଦିନ ଭିତରେ ସେଟା ଗ୍ରହଣ ହେଇଯିବ। ଏତିକି। ସମ୍ବଲପୁର ଏମ୍ସର ଓଡ଼ିଶା ରାଜ୍ୟ ସରକାର ରେଜଲ୍ୟୁସନ୍ କରିକିରି କେନ୍ଦ୍ର ସରକାରକୁ ଦେଇଛନ୍ତି ଏମ୍ସ କରିବା ପାଇଁ। ଆମେ ସେଥିରେ ଲାଗିଛୁ, ବୋଧହୁଏ ହେଇଯିବ ବହୁତ ଜଲ୍ଦି।
ସାର୍, ଆପଣ ଜାଣିଥିବେ ଯେମିତିକି ବିଧାୟକ ମାନେ ବୁଥ ସ୍ତରରେ ଯିବେ, ଲିଫଲେଟ୍ ବାଣ୍ଟିବେ, ସରକାରଙ୍କର ସଫଳତା କହିବେ। ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେବେରୁ?
ନାଇଁ, ମୁଁ ତ ରେଗୁଲାର ବୁଥ ସ୍ତରରେ ଅଛି। ମୁଁ ଏବେ ଗଲେ, ଆଜି ଯିବାର ଅଛି। ଆଜି ଗଲେ ମୁଁ ପ୍ରତ୍ୟେକ ସାହି, ବସ୍ତି, ବୁଥର ତଳକୁ ବି ପଳେଇ ଯାଉଛି। ବୁଥରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ କନ୍ଦିକୁ ମୁଁ ରେଗୁଲାର ଭିଜିଟ୍ କରେ। ତ ସେଥିପାଇଁ ମୋ ପାଇଁ କିଛି, ଅନ୍ୟ MLA ମାନଙ୍କ କଥା ମୁଁ ଜାଣିନି, ମୋ ପାଇଁ ଏଇଟା କିଛି ନୂତନତ୍ୱ ନୁହେଁ। କୌଣସି ଉପଲବ୍ଧି, ସବୁଥିରୁ ଉପଲବ୍ଧି ଗୁଡ଼ାକ ଡଳ ଡଳ ହେଇ ଦିଶୁଛି, ଜଳ ଜଳ ହେଇ ଦିଶୁଛି। ପ୍ରଥମ କଥା ହେଲା ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ହେଲା। 2 ନମ୍ବର ଜିନିଷ ହେଲା ଚାଷୀଙ୍କୁ 3100 ଟଙ୍କା ଧାନ ଦିଆଗଲା। ତାପରେ ସୁଭଦ୍ରା ଯୋଜନାରେ ଆପଣଙ୍କୁ ମାନେ ମହିଳାମାନଙ୍କୁ 5000, 5000, 10,000 ଟଙ୍କା ମିଳିସାରିଲାଣି। ତ ଏଇ ତିନିଟା ତ କମ୍ ସେ କମ୍ ଲୋକଙ୍କୁ ଦିଶୁଛି ନା, ବାକି କଥା ଛାଡ଼ନ୍ତୁ, ଏଇ ତିନିଟା ତ ଲୋକଙ୍କୁ ଦିଶୁଛି।
ବିରୋଧୀଙ୍କୁ ଦେଖାଯାଉନି।
ଆଉ ବିରୋଧୀଙ୍କୁ ଦେଖା, ସେମାନେ ଠକିଥିଲେ। ସେମାନେ 100 ଟଙ୍କା ବୋନସ୍ ଦେବୁ ବୋଲିକି ସୋହେଲା ମିଟିଂରେ ନବୀନ ବାବୁ ଘୋଷଣା କରିଥିଲେ, କିନ୍ତୁ 100 ଟଙ୍କା ବୋନସ୍ ତ ବିଲକୁଲ ଦେଲେ ନାହିଁ। ତ ସେମାନଙ୍କୁ ସେମିତି ଲାଗିବ, ସେମାନେ 24 ବର୍ଷ ଧରିକି ଯେଉଁ ଠକିଛନ୍ତି, ସେମାନଙ୍କୁ ଲାଗୁଛି ଯେ ସମସ୍ତେ ସେଇଭଳି ଠକ। ଏମିତି କିଛି କଥା ନାହିଁ। ଆମେ ଆମର ଯୋଜନା ସବୁ ପାଇପ୍ ଲାଇନ୍ରେ ଅନେକ। ଗୋଟିଏ ବର୍ଷ ଭିତରେ ଆପଣ ଗୋଟିଏ ପ୍ରୋଜେକ୍ଟ ଯଦି ନେବେ, ଏଷ୍ଟିମେଟ୍ କରିବେ, ତାକୁ ପ୍ରୋଜେକ୍ଟର ଡିଜାଇନ୍ କରିବେ, ପ୍ରୋଜେକ୍ଟର ଡିଜାଇନ୍ କଲା ଉତାରୁ ତାକୁ ଫେର ଥରେ କାମ କରିବେ, ସେଥିପାଇଁ କ'ଣ ସମୟର ଆବଶ୍ୟକତା ନାହିଁ? ଅନେକ ପ୍ରୋଜେକ୍ଟ, ମୁଁ ତ ସମ୍ବଲପୁର ଆପଣଙ୍କୁ ପ୍ରୋଜେକ୍ଟ ଦେଲି। ସମ୍ବଲପୁରରେ ଏତେ ଯଦି ପ୍ରୋଜେକ୍ଟ ହେଉଛି, ଆମର ଯୋଜନା ଅଛି ଯେ ନବୀନ ପଟ୍ଟନାୟକ ଯେଉଁ ସରକାର କହିଥିଲେ 33 ଭାଗ ଜମିକୁ ଜଳସେଚନ କରିବା ପାଇଁ, ଆମେ 33 ଭାଗ ଜଳସେଚନକୁ ଆମେ ପୂରଣ କରିବୁ। ତାଙ୍କର ଲକ୍ଷ୍ୟକୁ ଆମେ ପୂରଣ କରିବୁ। ସେମାନେ ତ 16-17 ଭାଗରୁ ଅଧିକ, 16-17 ଭାଗ ଯେଉଁଟା ଆଗରୁ ଥିଲା, ତା ଏମାନଙ୍କର ଅବଦାନ କ'ଣ ଅଛି? ଆଉ ଯେଉଁ ବନ୍ୟାକୁ ସ୍ଥାୟୀ ନିୟନ୍ତ୍ରଣ କରିବା ପାଇଁ, ଓଡ଼ିଶାରେ ବନ୍ୟା ଗୋଟେ ବହୁତ ବଡ଼ ବିପତ୍ତି। ବନ୍ୟାକୁ ସ୍ଥାୟୀ ନିୟନ୍ତ୍ରଣ କରିବା ପାଇଁ ମହାନଦୀ, କାଠଯୋଡ଼ି ଏବଂ ନଦୀରେ ଆମେ ଯୋଜନା କରୁଛୁ ଏବଂ ମଝିରେ ମଝିରେ କୌଣସି ଗାଁକୁ ଆମେ ଧ୍ୱଂସ ନ କରିକିରି ମାଟିରେ ଗ୍ରେଜିଂ କରିକିରି ପାଣିକୁ କେମିତି ରଖିବୁ ଏବଂ ଆମର ଅଧିକାଂଶ ଜଳ ଯେମିତି ସମୁଦ୍ରରେ ଯାଇକି ମିଶି ଯାଉଛି, ସେ ସମୁଦ୍ରରେ ଯେମିତି ନ ମିଶିବ ଏବଂ ତାକୁ ଲୋକ ବ୍ୟବହାର କରିପାରିବେ, ସେଥିପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ ପୁରା ଓଡ଼ିଶା ପାଇଁ ଏଇଟା।
ତାମାନେ ଆମେ କହିବା କି ପୂର୍ବ ସରକାର ଠକୁଥିଲା, ବିଜେପି ସରକାର ପୁରା କରୁଛି?
ହଁ, ପୁରା କରୁଛି। ଆପଣ ରିଜଲ୍ଟଟା ଶୁଣନ୍ତୁ। ଆମ ରିଜଲ୍ଟ 5 ବର୍ଷରେ ଥରେ ବାହାରେ। ଆମ ରିଜଲ୍ଟ ବର୍ଷକୁ ବର୍ଷ ସମୀକ୍ଷା ହେଇପାରେ, କିନ୍ତୁ ଆମ ଏ ଯେଉଁ କାର୍ଡ଼, ଆମ କାର୍ଡ଼ ତ 5 ବର୍ଷରେ ଥରେ ନା। ତ ଆମେ 5 ବର୍ଷ ସମୟରେ ଯେଉଁ ସବୁ ଯେତେ ଗୁଡ଼ିଏ ମାନେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସବୁଗୁଡ଼ିକ ଆମେ ପୂର୍ଣ୍ଣ କରିବୁ।
ମୋଦି ଆସୁଛନ୍ତି 20 ତାରିଖ ଦିନ, ବର୍ଷ ପୂର୍ତ୍ତି ହେଉଛି, ରାଜ୍ୟ ସରକାର କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ସେଟା ପାର୍ଟିବାଲାଙ୍କୁ ପଚାରିବେ, ପାର୍ଟିବାଲାଙ୍କୁ ଆଉ ସରକାର spokes. I am not a party spokesman or government
ବଡ଼ ଆକାରରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସଫଳତାର ଲୋକ କଥା କୁହା।
ହଁ, ସଫଳତା ସମ୍ବଲପୁରରୁ ଲୋକ ଆଣିବା କାମ ମୁଁ କରିବି, ମୁଁ ସେତିକି ଜାଣିଛି। ମୋତେ କୁହାହେଇଛି ଯେଉଁ ଟାର୍ଗେଟ୍ ମୋତେ ଦିଆଯିବ, ଦିଆଯାଇ ନାହିଁ, ସେତିକି ଟାର୍ଗେଟର ଲୋକ ମୁଁ ଆଣିବି।
ପ୍ରବଳ ଜନସମାଗମ ହେବ?
ମୁଁ ଜାଣିନାହିଁ, ସେଟା ରାଜ୍ୟ ନେତୃତ୍ୱ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେତେ ଥର ଆସିବେ, ସେତେ ଲାଭ। ଗୋଟିଏ ଏରିଆକୁ ନେତାର ଯେତେ ତ ଗସ୍ତ ଯିବ, ସରକାରୀ ଉଚ୍ଚପଦସ୍ଥ ଅଫିସର୍ସମାନଙ୍କର ଯେତେ ଗସ୍ତ କାର୍ଯ୍ୟକ୍ରମ ହେବ, ଲୋକଙ୍କ ସବୁ ସମସ୍ୟା ସେତେ ସମାଧାନ।